ରାସ୍ତା ଅବସ୍ଥା ଶୋଚନୀୟ। ଜଳ ନିଷ୍କାସନର ସୁବିଧା ନଥିବାରୁ ଅନେକ ସମୟରେ ଗାଁ ରାସ୍ତାରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ ସାହାପଡ଼ା ଗାଁରେ। ଏଭଳି ରାସ୍ତାରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବାକୁ ଅମଙ୍ଗ ହେଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ।
କାଦୁଅ ପଚପଚ ରାସ୍ତା, ଗାଡ଼ି ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି ମୁସ୍କିଲ। ଏହି ରାସ୍ତାରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ମଧ୍ୟ କଷ୍ଟକର ବ୍ୟାପାର। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ ସାହାପଡ଼ା ଗାଁରେ 200ରୁ ଅଧିକ ପରିବାର ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ସାମାନ୍ୟ ବର୍ଷାରେ ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହିତ ନଦୀ ବନ୍ଧ କଡ଼ରୁ ମାଟି ଅତଡ଼ା ଖସି ରାସ୍ତାରେ କାଦୁଅ ହେବାରେ ଲାଗିଛି। ରାସ୍ତା ପାଇଁ ପିଲାମାନେ ବିଦ୍ୟାଳୟକୁ ଯିବାକୁ ରାଜି ହେଉନଥିବା ବେଳେ ଏନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି।
ପାଣି କାଦୁଅ ହେଉଛନ୍ତି, ଆମେ ସବୁ ଯାଇପାରୁନୁ, ଛୁଆ ପିଲା ଯାଇପାରୁନାହାନ୍ତି, ପଡ଼ିକିନି ଆଣ୍ଠୁ ଫାଣ୍ଠୁ ଛିଣ୍ଡୁଛି, ଜ୍ୱର ଥଣ୍ଡା ହେଉଛି, ପାଣି କାଦୁଅରେ ଯାଉଛନ୍ତି, ଯେଉଁ କୁଣ୍ଡେଇ ମୁଣ୍ଡେଇ ହେଉଛି ଦିହ ହାତ।
ବନ୍ଧରୁ ଯେଉଁ ମାଟିଟା ଖସୁଛି, ପୁରା ଆମ ଗାଁ ରାସ୍ତାଟାରେ ପୁରା ମାଟିଟା ରହୁଛି। ଯେକୌଣସି ଛୁଆ ଯାଉଛନ୍ତି ସ୍କୁଲ କିମ୍ବା ବାପା ମା ଯୁଆଡ଼େ କାମ ହାଟ ବାଟ ଯିବା ବେଳକୁ ସେ କାଦୁଅରେ ଗୋଡ଼ ହାତ ଖସି ଯାଉଛି ଛୁଆଙ୍କର। ବୁଢ଼ା ବୁଢ଼ୀ ଯେଉଁ ସନ୍ଧ୍ୟାବେଳେ ଯିବା ଆସିବା କରୁଛନ୍ତି, ଯେବେଳକୁ ତାଙ୍କ ଗୋଡ଼ ହାତ ଖସି ଯାଉଛି, ପଡ଼ିଯାଉଛନ୍ତି।
ଆମେ ଚାହୁଁଛୁ ଯେ ଏଠି ନିଶ୍ଚିତ ଭାବରେ ରାସ୍ତାଟା ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମରାମତି କରାଯାଉ ଏବଂ ତା ସହିତ ଡ୍ରେନେଜ୍ କଲେ ଆମେ ବହୁତ ଉପକୃତ ହେଇପାରନ୍ତୁ।
ସ୍କୁଲକୁ ଯିବା ସମୟରେ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ସେପଟେ ଦୁଆର ମୁହଁରେ କାଦୁଅ ହୋଇଥିବାରୁ ସ୍ଥାନୀୟ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ପ୍ରଶାସନ ତୁରନ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ରାସ୍ତା ମରାମତି କରିବ ବୋଲି କହିଛନ୍ତି ବିଡିଓ।
ସ୍କୁଲ ପିଲାମାନେ ଚାଲି ପାରୁନାହାନ୍ତି, କାଦୁଅରେ ପଡ଼ିକିରି ହତହତ ହେଉଛନ୍ତି। ଗାଡ଼ି ଘୋଡ଼ା ଗଲାବେଳକୁ ଲୋକ ଚାଲିକିରି ବନ୍ଧ ବାଟେ ବୁଲିକିରି ଯାଉଛନ୍ତି। ଏ ବାଟେ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ପାଣି ଆଣ୍ଠିଏ ରହୁଛି, ଯାଇପାରୁନାହାନ୍ତି, ରାସ୍ତାର କାମ ହେଇପାରୁନି। ବିଡ଼ିଓ ମହାଶୟ କୌଣସି ଆକ୍ଷେପ ନେଉନାହାନ୍ତି। ଏମ୍ଏଲ୍ଏ ମହୋଦୟ ମଧ୍ୟ ତାକୁ କହିଲେ ମଧ୍ୟ ସେ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି।
ମୁଁ ଆମ ଜେଇଙ୍କି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଇମିଡ଼ିଏଟଲି ତାକୁ ଟିକେ ରିପେୟାରିଂ କରିଦେବେ, ଆଉ ଆମେ ନୂଆ ପ୍ରୋଭିଜନରେ କିଛି ଗୋଟେ ପ୍ରୋଜେକ୍ଟ ତାକୁ ନେଇକି ତାକୁ ମଧ୍ୟ ରାସ୍ତାଟାକୁ ଆମେ ଠିକ୍ କରିଦେବା। କିନ୍ତୁ ତା ପୂର୍ବରୁ ଯଦି ଇରିଗେସନର ସେ ଯେଉଁ ବନ୍ଧଟା ଠିକ୍ସେ କାମ ହେଇଯିବ, ପିଚୁ ହେଇଯିବ ଆଉ ତା'ର ପ୍ରୋଟେକ୍ସନ୍ ୱାଲ୍ଟା ରହିବ, ତାହେଲେ ଆଉ ମାଟି ତଳକୁ ଆସିବନି, ପିଲାମାନେ ଉପକୃତ ହେବେ ଆଉ ରାସ୍ତାରେ ଚଳପ୍ରଚଳ ହେବ।
ଅଞ୍ଚଳ ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି ସହିତ ନଦୀବନ୍ଧ ରାସ୍ତା କଡ଼କୁ ପଥର ପ୍ୟାକିଂ ସହିତ ଡ୍ରେନ୍ର ବ୍ୟବସ୍ଥା କରିବାକୁ ସାହାପଡ଼ାବାସୀ ଦାବି କରିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।